ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ରାଜାଧିରାଜେଶ୍ୱର ପରମାତ୍ମା ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ମଣିମା, ଅନନ୍ତ କୋଟି ପ୍ରଣିପାତ। ଧୀରେ ଧୀରେ ହଲି ହଲି ଝୁଲି ଝୁଲି ମହାବାହୁ ଭକ୍ତମାନଙ୍କର ସମ୍ମେଳନରେ ଧୀରେ ଧୀରେ ଚାରମାଳ ଉପରେ ଉପବେଶନ କରୁଛନ୍ତି। ଗୋଟିଏ ପାଦ ପକଉଛନ୍ତି, ଆଉ ଗୋଟିଏ ପାଦ ପ୍ରତୀକ୍ଷା କରି ରହୁଛନ୍ତି। ଯାହା ଆପଣ କହିଲେ, ଅତୀତ ଦିନରେ ଆମେ ଯେମିତି ଦେଖିଥିଲେ, ହଟ ଲଗେଇଛି କାଳିଆ କାହ୍ନୁ, ସତେ ଅବା କୋଉ ଭକ୍ତର ତନୁ, ଦେଖିବା ପାଇଁ କି ବ୍ୟାକୁଳ ଚିତ୍ତ ଭାବେ ରହିଅଛି ମନରେ ଚିତ୍ତ, ବ୍ୟାକୁଳିତ ଭାବନା କୋଉ ଭକ୍ତ ପ୍ରତୀକ୍ଷା କରି ରହିଛି। ସେଇଭଳି ସେଇଥିପାଇଁ ମହାପ୍ରଭୁଙ୍କର ଏଇ ଅପୂର୍ବ ପାବନ ଦୃଶ୍ୟ। ଭକ୍ତମାନେ ରସିକ ପାଟ ଡୋରି ଭିତରେ ମହାପ୍ରଭୁଙ୍କୁ ବାନ୍ଧି ଦେଇଛନ୍ତି। ଆରେ କିଏ ବାନ୍ଧି ପାରିବ? କାହାର ସାମର୍ଥ୍ୟ ଅଛି ଏ ଜଗତ ଭିତରେ? ବାନ୍ଧିବାର ଶକ୍ତି କାହା ପାଖରେ ଅଛି? ସେ ପ୍ରଭୁକୁ ବାନ୍ଧିବାର ସମର୍ଥ ଏ ଜଗତ ଭିତରେ କେହି ନୁହଁ। କେବଳ ଭକତ ପାହାରେ ବାନ୍ଧି ମାୟାରେ ମୁହିଁ ଅଛି ଛନ୍ଦି। ମତେ କେବଳ ଭକ୍ତ ହିଁ ବାନ୍ଧି ପାରେ। ଭକ୍ତ୍ୟାମ ତୁଷ୍ୟନ୍ତି କେବଲମ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ଚାର ମାଳର ଉର୍ଦ୍ଧ୍ୱ ଭାଗକୁ ଧୀରେ ଧୀରେ ମହାପ୍ରଭୁ ଚାଲିଛନ୍ତି। ତାଙ୍କର ଇଏ ଗତି କେମିତି ନା ଗୁମୁଟି ଗୁମୁଟି ଚାଲିଲା ବେଳେ, ଯେତେବେଳେ କାଳିଆ କାହ୍ନୁ ବାଲ୍ୟ ଅବସ୍ଥାରେ ତାଙ୍କର ବାଲ୍ୟ ଚପଳାମିକୁ ପ୍ରଦର୍ଶିତ କଲାବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତି, ଆଜି ସେଇଭଳି ଭାବରେ ମୃଦୁମନ୍ଦ ହାସ୍ୟ ଭିତରେ ମହାପ୍ରଭୁ ହସି ହସି ଚାଲୁଛନ୍ତି। ଦଇତାମାନେ ଯେତେ ଭିଡ଼ୁଛନ୍ତି, ଟାଣୁଛନ୍ତି, ଆକର୍ଷଣ କରୁଛନ୍ତି, ପ୍ରଭୁ କହୁଛନ୍ତି ନା ନା, ଆରେ ମୁଁ ନ ଚାହିଁଲେ ମତେ ବା କିଏ ସେ ପାରିବ ଏ ଜଗତରେ ଭିଡ଼ି ମତେ ବାନ୍ଧିବାର ସମର୍ଥ କାହା ପାଖରେ ଅଛି? ପାଦ ଟିକେ ପକେଇ ଦଉଛି। କୁହାଯାଏ ତାଳ କେତୁକୁ ବିନାଶ କରିବା ପରେ ଇଏ ତାଳ ଫାଳ ଫାଳ ହେଇ ଯୋଉ ତାଳ ପ୍ରସ୍ତୁତ ହେଇଛନ୍ତି ଏବଂ ଯୋଉଥିରେ ଚାର ମାଳ ପ୍ରସ୍ତୁତ, ସେ ତାଳ କେତୁ ମଧ୍ୟ ଆଜି ଉର୍ଦ୍ଧ୍ୱ ଗତି କରୁଛି। ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି ମହାପ୍ରଭୁଙ୍କର କମନୀୟ ଶରୀରକୁ ଧାରଣ କରି। ପ୍ରଭୁ ଆପଣଙ୍କର ପାଦ ଟିକେ ଝପଟ ବେଗରେ, କ୍ଷିପ୍ର ବେଗରେ ପକେଇ ଦିଅନ୍ତୁ ମହାପ୍ରଭୁ। ଯୋଉ ପାଦକୁ ଆଧାର କରି ଚିରପ୍ଲାବିନୀ ସାରସ୍ୱତୀ ଗଙ୍ଗା ପ୍ରବାହିତ, ଯୋଉ ପାଦକୁ ଆଧାର କରି ସେଦିନ ମନେ ପଡ଼ିଯାଆନ୍ତି ଯେତେବେଳେ ଜଙ୍ଗଲ ଭିତରେ ପଡ଼ିଥିଲେ ପାଷାଣ ଅହଲ୍ୟା, ଆପଣଙ୍କର ପାଦ ସ୍ପର୍ଶ କରି ସେ ମୁକ୍ତି ପାଇଯାଇଥିଲେ ମହାପ୍ରଭୁ। ଆଉ ଆପଣଙ୍କ ପାଦ ଧୌତ କରିବା ପାଇଁ ଯେତେବେଳେ ବ୍ରହ୍ମା ଚିନ୍ତା କରିଥିଲେ, ସେଦିନ ବିଫଳ ହେଇଥିଲେ, କାରଣ ଅହଙ୍କାର ଥିଲା ତାଙ୍କ ଭିତରେ। ହେ ପ୍ରଭୁ, ଆପଣଙ୍କର ସେଇ ପାଦ ପଦ୍ମ ଆଉ ମନେ ପଡ଼ିଯାଏ, ସେଇ ପାଦ ଆପଣଙ୍କର ଆଉ କ'ଣ କରିଥିଲା ନା କାଳିନ୍ଦୀ ହ୍ରଦରେ କାଳିୟ ସର୍ପର ବଳକୁ ଦମନ କରିଥିଲା। ସେଇ ଯୋଗୁଁ କୁହାଯାଏ ହରି କାଳିୟ ବିଷ ଧର ଗଞ୍ଜନ। ହେ ପ୍ରଭୁ, କାଳିୟ ନାଗର ବିଷକୁ ଜ୍ୱଳାକୁ ଆପଣ ଗଞ୍ଜନ କରିବାରେ ସମର୍ଥ ହେଇଥିଲେ। ହେ କାଳିୟ ବିଷ ଦଳା ଗଞ୍ଜନ, ଟିକେ ଚାଲନ୍ତୁ ଚାଲନ୍ତୁ କ୍ଷିପ୍ର ବେଗରେ। ଏପଟେ ଟାହିଆ ଟିକେ ପଛକୁ ଘୁଞ୍ଚୁଛି, ସତେ ଅବା ମା ଗୁଣ୍ଡିଚା ପ୍ରାଣ ବିକଳରେ ତାର ଆତୁର ଭାବରେ ବାତ୍ସଲ୍ୟମୟୀ ମା ତା ପଣତ କାନିରେ ଭିଡ଼ି ଧରୁଛି। ଆରେ କାଳିଆ, ତୁ ଛାଡ଼ିକିରି ଯାନା, ମତେ ଛାଡ଼ି ଦେଇ ଯାନା କାଳିଆ କାହ୍ନୁ। ଗୋଟିଏ ପାଦ ରହିଯାଉଛନ୍ତି, ଆଉ ଗୋଟିଏ ପାଦରେ ଦେଖୁଛନ୍ତି ଚାରିଆଡ଼େ ରାଇ ବନ ଭିତରେ ସତେ ଅବା ଗୋପୀ ଗୋପାଳୁଣୀ ମାନେ ପ୍ରତୀକ୍ଷା କରି କହୁଛନ୍ତି, କିଏ କହୁଛି ହେ କୃଷ୍ଣ, ଆରେ ତୁ ଯାନା, ହେ କାହ୍ନା, ଆମକୁ ଛାଡ଼ିକିରି ଯାନା। ଆଉ ଗୋଟିଏ ପାଦରେ ପାଦ ପକେଇଲା ବେଳେ ଦେଖୁଛନ୍ତି ସତେ ଅବା ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ, ନ ସୁଖେ ନ ପାଚେ ସଦା ଅନ୍ୟବତ୍ୟ ଜଳ ଜଳ ଏ ଯାବତ। ସେଦିନ ସୁଦାମାଦି ସଖାମାନେ ପକ୍ୱ ଫଳ ଚାଖି ରଖିଥିଲେ କୃଷ୍ଣକୁ ସମର୍ପଣ କରିବା ପାଇଁ। ଆଜି ବୋଧେ ସେମାନଙ୍କର ମାୟାକୁ ଛିନ୍ନ କରିପାରୁନାହାନ୍ତି ଭଗବାନ ଜଗନ୍ନାଥ। ବଡ଼ ବାଡ଼ର ସାମନ୍ତ ବିଶ୍ୱ ପାବନ ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା। ଗୌରୀ ବେଟ ସାଡ଼େ ବିରାଟ ଗର୍ଜନ କରିବାରେ ଲାଗିଛି। ଖୁଣ୍ଟିଆ ସେବକମାନେ ଡାକ ଦଉଛନ୍ତି, ମଣିମା ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ। କାରଣ ଭକ୍ତ ସବୁବେଳେ ଭଗବାନଙ୍କର କୃପ୍ୟତାକୁ ଲକ୍ଷ୍ୟ କରିବା ତାର ହେଉଛି ଆମୋଦ। ଦେଖନ୍ତୁ, ଏ ଟାହିଆର ଅଗ୍ରଭାଗରେ ଶୋଭା ପାଉଛନ୍ତି କେରାଏ ଦୁବ। ଏ ଦୁବ ସମାଜକୁ ଶିକ୍ଷା ପ୍ରଦାନ କରୁଛି। ଯେତେ ନମ୍ର ହବ, ଯେତେ ଧୀର ହବ, ଯେତେ ବିନୟୀ ହବ, ଯେତେ କମନୀୟ ହବ, ଯେତେ ନମନୀୟ ହବ, ସେ ଯାଇ ମୋର ମୂର୍ଧ୍ୱା ମଣ୍ଡନ କରିବାରେ ସମର୍ଥ ହବ। ଆଉ ଅହଙ୍କାରୀ ମଣିଷ ଜୀବନରେ କେବେ ହେଲେ ପୂର୍ଣ୍ଣତା ପ୍ରାପ୍ତି ହେଇପାରେ ନା।
ଜୀବନରେ କେବେ ହେଲେ ସଫଳତା ପାଇପାରେ ନା। ତେଣୁ ସମାଜକୁ ଶିକ୍ଷା ପ୍ରଦାନ କରୁଛନ୍ତି ମହାପ୍ରଭୁ, ଯୋଉ ଦୁବ ଘାସକୁ ପାଦ ତଳେ ଦଳି ଦେଇ ଯାଉଛ, ଯିଏ ଆଜି ସମାଜରେ ନିଷ୍ପେଷିତ, ଲାଞ୍ଛିତ, ଯନ୍ତ୍ରଣାସିକ୍ତ ଅବସ୍ଥାରେ ଅଛି, ଯଦି ସହିବାର ଶକ୍ତି ଅଛି ଆପଣ ନିଶ୍ଚୟ ଭଗବାନଙ୍କର ମଥା ମଣ୍ଡନ କରିବେ। କାରଣ କହିବା ଲୋକଟି ମହତ ନୁହଁ, ମହତ ସହିବା ଲୋକ। ଜୀବନରେ ଯିଏ କହିଦଉଛି ସେ କେବେ ବଡ଼ ନୁହଁ, ଯିଏ ଆପଣଙ୍କୁ ନିନ୍ଦା କରୁଛି ସେ କେବେ ବଡ଼ ହେଇପାରିବନି। ଆପଣ ସହିଯାଆନ୍ତୁ, କାରଣ ସହିବାର ସମର୍ଥ ଭଗବାନ କେବଳ ଦେଇପାରନ୍ତି। ଇଏ ତ ରସସିଗ୍ଧ ରସବେହି ରସ୍ୟ ଶାଶ୍ୱତମ, ଇଏ ରସାଣିତ ଆବେଗରେ ବନ୍ଧନ ହେଲା ବାଲା। ହେ ପ୍ରଭୁ, ଭାବେ କହେ ଅଭିରାମ ବାଇ, ତୋତେ ତୁହି ରଖ ଭାବଗ୍ରାହୀ। ହେ ପ୍ରଭୁ, ତତେ ତୁଇ ରକ୍ଷା କର, ତୁ ନ ଚାହିଁଲେ କିଏ ବା ତତେ ଚଳେଇ ପାରିବ? ତେଣୁ ତୋ କାହାର ସାମର୍ଥ୍ୟ ଅଛି ଏ ଜଗତ ଭିତରେ? ତୋତେ ଚଲେଇବାର ଶକ୍ତି କାହା ପାଖରେ ଅଛି? ଆଜି ତେଣେ ମାଉସୀ ଅପେକ୍ଷା କରି ରହିଛି, କେତେବେଳେ ପୋଡ଼ପିଠା ଟିକେ ଖାଇବ, ମୋ କାଳିଆ ଆସିବ। କଥା ଦେଇଥିଲା, ମନେ ପଡ଼ିଯାଏ ସେଦିନ ଟିକେ ପିଠା ଖାଇଲା ବେଳେ କାକ ଭୁଷୁଣ୍ଡି ଯେତେବେଳେ ନେଇଯାଇଛନ୍ତି ସେ ପିଠା ଟିକକ, ଭଗବାନ ରାମ ଅବତାରେ ଆଜାନୁଲମ୍ବିତ ବାହୁ ପ୍ରଶସ୍ତ କରିଦେଇଛନ୍ତି କାକ ଭୁଷୁଣ୍ଡି। ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ, ଅନ୍ତରୀକ୍ଷ ମଣ୍ଡଳ ସବୁଆଡ଼େ ବ୍ୟାପିଗଲା କାକ ଭୁଷୁଣ୍ଡି। ତଥାପି ପ୍ରଭୁଙ୍କର ହସ୍ତ, ପ୍ରସନ୍ନ ହସ୍ତଟି ପ୍ରଚ୍ଛଦ ପଟରେ କ୍ଷିପ୍ର ବେଗରେ ଧାଉଁଥିଲା। ତେଣୁ ମନେ ପଡ଼ିଯାଉଛି ସେଦିନ ମା ଶରଧାରେ ଦେଇଥିବା କୌଶଲ୍ୟା ଯୋଉ ଖାଦ୍ୟ, ଆଜି ମଧ୍ୟ ମାଉସୀ ମା ମୋର ଦବ, ମୁଁ ପୋଡ଼ ପିଠା ଟିକେ ଖାଇକି ଯିବି। ସେପଟେ ମାର ଖେଚୁଡ଼ି, ତାକୁ ମଧ୍ୟ ମୁଁ ଭୁଲି ପାରୁନି। ତେଣୁ ଏଇ ଗୋଟିଏ ଆବେଗ ଭିତରେ ବାନ୍ଧି ହେଇଯାଇଛନ୍ତି ଭଗବାନ ବିଶ୍ୱପତି ନାରାୟଣ। ଓହୋ, ଦେଖନ୍ତୁ ଟାହିଆର କିଛି କିଛି ଅଂଶକୁ ଭକ୍ତମାନେ କେଉଁଭଳି ଭାବରେ ସାଉଁଟି ନେଉଛନ୍ତି। କାରଣ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯାହା ଲାଗି ହେଇଥାଏ ତାହା କୈବଲ୍ୟ ହେଇଯାଏ, ତାହା ମହାପ୍ରସାଦ ହେଇଯାଏ। ତେଣୁ କୁହାଯାଏ ଏଇ ଯୋଉ ଅଂଶ ଆକୁ ଯାହା ରଖିଲେ ଇଏ ମଧ୍ୟ ଜଗନ୍ନାଥ ସ୍ୱୟଂ ସାକ୍ଷାତ ଅଙ୍ଗ ସ୍ୱାମିନଃ ତତ୍ରୈବଂ ଚ ଜନାର୍ଦ୍ଦନମ, ସାକ୍ଷାତ ଅଙ୍ଗରେ ସନ୍ନିବେଶିତ ହେଇଥିବା ପ୍ରତ୍ୟେକ ପ୍ରତ୍ୟେକ କଣିକା ଗୁଡ଼ିକ ମଧ୍ୟ ସେ ଜଗନ୍ନାଥମୟ ହୁଅନ୍ତି। ହୋ, ଅପୂର୍ବ ଭାବରେ ଯୋଉ ଟାହିଆଟା ସୁନ୍ଦର ସୁଦୃଶ୍ୟ ପ୍ରତିପାଦନ କରୁଥିଲା ମହାପ୍ରଭୁଙ୍କର ମସ୍ତକରେ ଶୋଭାବର୍ଦ୍ଧନ କରି ବ୍ୟାକୁଳ ଚିତ୍ତରେ ଭକ୍ତମାନେ ହସ୍ତ ପ୍ରସାରଣ କରି ତାକୁ ନେଇଯାଉଛନ୍ତି। ସାକ୍ଷାତ କୈବଲ୍ୟ କଣିକା, ଏ ସାକ୍ଷାତ ମହାପ୍ରସାଦ ସଦୃଶ। ଯେଉଁ ମହାପ୍ରସାଦ ପାଇବା ପାଇଁ ସାକ୍ଷାତ ବିମଳା ନିଜ ରୂପକୁ ପରିବର୍ତ୍ତନ କରି, ମା ପାର୍ବତୀ ନିଜ ରୂପକୁ ପରିବର୍ତ୍ତନ କରି ବିମଳା ରୂପରେ ଆଜି ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି। ଇଏ ହେଉଛି ସେଇ ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳ। ଆପଣ ପ୍ରଶ୍ନ କରିବେ ହୁଏତ କେମିତି ବିମଳା ପରିବର୍ତ୍ତନ ହେଇଛନ୍ତି ପାର୍ବତୀ ବିମଳାରୁ। ମନେ ପଡ଼ିଯାଏ ସେଦିନ ଯେତେବେଳେ ବୈକୁଣ୍ଠାଧିପତି ନାରାୟଣଙ୍କ ପାଖରୁ ନାରଦ ମହର୍ଷି ଟିକେ ମହାପ୍ରସାଦ ପାଇ ଆସିଛନ୍ତି, ଆସି ପହଞ୍ଚି ଯାଇଛନ୍ତି ଶିବଙ୍କ ପୁରରେ। ଭଗବାନ ଶିବଙ୍କ ପାଖରେ ନାରଦ ନାଚିଲେ। ଭଗବାନ ଶିବ ପଚାରିଲେ, ନାରଦ ନାଚିଲ କାହିଁକି, କ'ଣ ହେଇଛି? ନା କ'ଣ କହିବି, କି କଥା କହିବି, କାଗୁଣ ଗାଇବି, ଜାଗୁଣ ଦେବେ ଅଗୋଚର, କାହା କଥା କହିବି? ଆଜି ମୋର ପରମ ସୌଭାଗ୍ୟ, ମହାପ୍ରଭୁଙ୍କର ମହାପ୍ରସାଦ କଣିକାଟିଏ ସେବନ କରିବାର ସୁଯୋଗ ମୁଁ ପାଇଛି। ଆହା, ଓହୋ ଭାଗ୍ୟ, ଓହୋ ଭାଗ୍ୟ, ଓହୋ ଭାଗ୍ୟ। ଆନନ୍ଦରେ ଦେବର୍ଷି ନାରଦ ନାଚୁଛନ୍ତି। ଭଗବାନ ଶିବ ପଚାରିଲେ, ନାରଦ, ସେଇ କୈବଲ୍ୟ ଟିକକ ଏକା ପାଇଲ, ସେ ଆମ ପାଇଁ କ'ଣ ଟିକେ ଆଣିବାର ସମର୍ଥ ହେଇପାରିଲନି? ନା ପ୍ରଭୁ, ଯୋଉ କୈବଲ୍ୟ ଦୁଷ୍ପ୍ରାପ୍ୟ ଦେବତା ମାନେ ପାଇପାରନ୍ତିନି, ମୁଁ କେମିତି ଆଣିବି ପ୍ରଭୁ, ମୁଁ ଆଣିନି। ହାତ ଖାଇସାରିକି ହାତଟାକୁ ଜଟାରେ ବୋଳି ଦେଇଥିଲି, ଦେଖିଲା ବେଳକୁ ଭଗବାନ ଶିବ ନାରଦଙ୍କର ଜଟାରେ କୈବଲ୍ୟ କଣିକାଟିଏ ଲାଗିଛି। ଆନନ୍ଦ ମନରେ ଭଗବାନ ଶିବ ମଧ୍ୟ ତାକୁ ପାଇଦେଲେ। କାରଣ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ବେବି ସାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ତାହାକୁ ପାଇବା ପାଇଁ ଭଗବାନ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଶୂନ୍ୟ ମାର୍ଗରେ ଅବଲୋକନ କରି ବସିଥାନ୍ତି। ତେଣୁ କୈବଲ୍ୟ କଣିକାଟିଏ ଦେଖନ୍ତୁ, ଦେଖନ୍ତୁ ଏଇ ଟାହିଆ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆ ଭକ୍ତମାନେ କେଉଁଭଳି ଭାବରେ ଆନନ୍ଦ ମନରେ ଗୋଟିଏ ପରେ ଗୋଟିଏ ତା ଭିତରୁ ଛିନ୍ନ କରି ନେଇଯାଉଛନ୍ତି। କୈବଲ୍ୟ କଣିକା ସାଉଁଟି ରଖିବେ, ଜୀବନର ସର୍ବସ୍ୱ ପ୍ରାପ୍ତି ହେଇଯାଇଛନ୍ତି। କାଳିଆ ଧନ ପାଇବାରେ ଯୋଉ ମନ, ପାଇବା ପାଇଁ ବ୍ୟାକୁଳ ଚିତ୍ତ ହେଉଅଛି ଛନ ଛନ, ଭକ୍ତମାନଙ୍କ ଭିତରେ ଏଇ ଆବେଗ ସଞ୍ଚାରିତ ହେଉଛି। ଦର୍ଶକ ବନ୍ଧୁ, ତାହେଲେ ସେଦିନ ଯେତେବେଳେ ମନ ଭିତରେ ଭଗବାନ ଶିବ ଦେଖିଲେ ନାରଦଙ୍କର ମସ୍ତକରେ ଲାଗିଛି କୈବଲ୍ୟ କଣିକା ଆନନ୍ଦରେ ପାଇଲେ। ଭଗବାନ ଶିବ ନାଚୁଛନ୍ତି, ଏପଟେ ନାରଦ ନାଚୁଛନ୍ତି। ପାର୍ବତୀ ଦେଖନ୍ତୁ କେଉଁଭଳି ଭାବରେ ଜନପୂର୍ଣ୍ଣ ବଡ଼ଦାଣ୍ଡ, ଲକ୍ଷ ଲକ୍ଷ ଜନତା ବର୍ଗଙ୍କର ଉଚ୍ଛ୍ୱସିତ ଆବେଗ ଭିତରେ ସମସ୍ତେ ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ବୈତ୍ରୀ ବଡ଼ଦାଣ୍ଡ। ଓହୋ, କି ଭକ୍ତମାନଙ୍କର ସମ୍ମିଳନ! ସତେ ଅବା ମୃଦୁମନ୍ଦ ସମୀରଣ ଭିତରେ ପ୍ରତ୍ୟେକ ଜୀବସତ୍ତା ଭିତରେ ଏକ ଆହ୍ଲାଦିତ ଆବେଗ ସଞ୍ଚାରିତ ହେଉଛି। ସମସ୍ତେ ଜଗନ୍ନାଥମୟ ହୋଇ ଉଠିଛନ୍ତି। ଆଜି ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ଅନ୍ତରୀକ୍ଷ ଖେଚର ପର୍ଯ୍ୟନ୍ତ ଭୂତ ପ୍ରେତ ପିଶାଚ ମାନେ ଏଇ ଦିବ୍ୟ ଲୋଚନକୁ ଅବଲୋକନ କରିବା ପାଇଁ, ଯୋଉ ବିସ୍ଫାରିତ ନୟନ ଅବଲୋକନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ହେ ପ୍ରଭୁ, ଆପଣଙ୍କର ସେଇ ଦୃଷ୍ଟିକୁ ଟିକେ ଆମ ଆଡ଼କୁ ନିକ୍ଷେପ କରିଦିଅନ୍ତୁ ମହାପ୍ରଭୁ। ଆପଣଙ୍କର ନେତ୍ର ପଟଳର ଦୃଷ୍ଟିଭଙ୍ଗିମା ଭିତରେ ଯୋଉ ଅପାଙ୍ଗ ନେତ୍ରରେ ଆପଣଙ୍କର ଲାବଣ୍ୟ ସୁଧାକୁ ଗୋପୀମାନେ ଆନନ୍ଦ ମନରେ ପାନ କରୁଥିଲେ, ହେ ପ୍ରମତ୍ତ ମତ୍ତ ମହାପ୍ରଭୁ, ଆପଣଙ୍କର ସେଇ ବିସ୍ଫାରିତ ନେତ୍ରର କୃପା କଟାକ୍ଷକୁ ଟିକେ ଅବଲୋକନ କରେଇ ଦିଅନ୍ତୁ ଆମକୁ, ଆମ ଜୀବନ ଧନ୍ୟ ହେଇଯାଉ ମହାବାହୁ। ଏ ବଳିଆର ଭୁଜ ହୋ, ଇଏ ରସିକ ପାଟ ଡୋରିରେ ଭକ୍ତମାନେ ଆକର୍ଷଣ କରୁଛନ୍ତି। ଇଏ ହେଉଛନ୍ତି ମାଧ୍ୟାକର୍ଷଣର ପ୍ରତୀକ, ଯିଏ ପ୍ରତ୍ୟେକ କେନ୍ଦ୍ରକୁ କେନ୍ଦ୍ରାୟିତ କରେ, ପ୍ରତ୍ୟେକ ବସ୍ତୁକୁ କେନ୍ଦ୍ରାୟିତ କରିବାରେ ଯେ ସମର୍ଥ, ତାଙ୍କୁ ବା ଆକର୍ଷଣ କିଏ କରିପାରିବ? ତେଣୁ ଯାହା ହଉ, ସେଦିନ ଦେବର୍ଷି ନାରଦ ନାଚିଲେ।